ବାଲେଶ୍ୱରରେ କିଭଳି ରହିଛି ବ୍ୟବସ୍ଥା, ଲୋକଙ୍କୁ ସଚେତନ କରିବା ପାଇଁ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଇଛି, ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନେଇ ଚାଲୁଛୁ ବାଲେଶ୍ୱର। ଅଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, 3 ମାସର ମହଲତ ଦେଇଛନ୍ତି ରାଜ୍ୟ ସରକାର କାଗଜପତ୍ର ଠିକ୍ କରିବା ପାଇଁ। ଆଉ ଏହାରି ଭିତରେ କଟକ, ଭୁବନେଶ୍ୱର ଲୋକଙ୍କୁ ସଚେତନ କରିବା ପାଇଁ ଆଜିଠାରୁ ଏକ ସଚେତନତା ରଥ ମଧ୍ୟ ବୁଲୁଛି। ତେବେ ବାଲେଶ୍ୱରରେ 3 ମାସ ଭିତରେ ଲୋକଙ୍କୁ କିଭଳି ସଚେତନ କରାଯିବ, ଆଇନ କାନୁନ ବିଷୟରେ ଯେଉଁ ନୂଆ ଆଇନ ଆସୁଛି ତା ବିଷୟରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ଅପୂର୍ବ, ଯେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ କଥା ଆପଣ ଟିକେ ଆଗରୁ କହୁଥିଲେ ଯେ ରାଜ୍ୟ ସରକାର ଯେଉଁ 3 ମାସର ମହଲତ ଦେଇଛନ୍ତି, ଅର୍ଥାତ୍ କୋହଳ କରିଛନ୍ତି, ଏଇ କୋହଳ ଭିତରେ ବର୍ତ୍ତମାନ ଆମେ ଗତକାଲି ଦେଖୁଥିଲୁ ଯେ ଆରଟିଓ ଅଫିସ ପରିସରରେ ଯେତିକି ଭିଡ଼ ହେଇଥିଲା ବା ଯେତିକି ଜନଗହଳି ହେଇଥିଲା, ଏଥିରେ ଆଜି ସାମାନ୍ୟ ଯେହେତୁ ବର୍ଷା ସତ୍ତ୍ୱେ ମଧ୍ୟ ସେ ଭିଡ଼ କୋଉଠି ନା କୋଉଠି ପୁରା କମି ନାହିଁ। କାରଣ ଆପଣ ଦେଖୁଥିବେ ଯେ ଦେଖନ୍ତୁ, ଝିଅ ବୋହୂ ମହିଳାମାନେ ଏବଂ ବିଶେଷ କରି ଯେଉଁମାନେ ଲର୍ଣ୍ଣିଂ ସାର୍ଟିଫିକେଟ୍ ହଉ କିମ୍ବା ଡିଏଲ୍ ପାଇଁ ହଉ, ଏମାନେ ଯେଉଁମାନେ ଆସୁଛନ୍ତି ସେମାନେ ଆଜି ଭିଡ଼ ମଧ୍ୟ ଜମେଇଛନ୍ତି। ତେବେ ଲୋକମାନଙ୍କ ଭିତରେ ଏଇ ଯୋଉ ଉତ୍କଣ୍ଠା ଯେ ଡ୍ରାଇଭିଂ ଲାଇସେନ୍ସ ଟିକକ ଯୋଉ ପାଇଁ ଏତେ ଦିନ ଧରି ଯେଉଁମାନେ କରୁନଥିଲେ, ଆଜି ହଠାତ୍ କଥା ମନ ପଡ଼ିଲା, ଅର୍ଥାତ୍ ଆଜି ହିଁ ଲୋକମାନେ ଆସିଲେ ଯେ ଡିଏଲ୍ ବାହାର କରିବା ପାଇଁ। ତେବେ ଅର୍ଥାତ୍ ଏଥିରୁ ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇ ପାରିବ ଯେ ଏତେ ଦିନ ଧରି ବିନା ଲାଇସେନ୍ସରେ ଅର୍ଥାତ୍ ବିନା ଲର୍ଣ୍ଣିଂରେ ମଧ୍ୟ ଗାଡ଼ି ଚଳାଉଥିଲେ। ତେବେ ଆଜିର ଏଇ ଯୋଉ କଟକଣା, ଯଦିଓ ରାଜ୍ୟ ସରକାର ତାପରେ ଯୋଉ ମହଲତ କଥା ଆପଣ କହୁଛନ୍ତି କରିବା ପରେ ଆମେ ଦେଖୁଛୁ କୋଉଠି ନା କୋଉଠି ଟିକେ ଭିଡ଼ ମଧ୍ୟ ଟିକେ କମିଛି ଏବଂ ଆ ପରେ ମଧ୍ୟ ପ୍ରଶାସନ ତରଫରୁ ସବୁ ସଚେତନତା କରାଯାଉଛି। ଏଠି ମଧ୍ୟ ଦେଖୁଛୁ ରେଟ୍ ଚାର୍ଟ ମରାଯାଉଛି ଯେ କୋଉ ପାଇଁ କେତେ ଟଙ୍କା ଏବଂ ମିଡିଲ ପର୍ସନର ଯେମିତି କୌଣସି ଆ ଦ୍ୱାରା ଅନ୍ତର୍ଭୁକ୍ତ ନ ହୋଇପାରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ମୋ ସହିତ ଜଣେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇପାରିବା। ଆପଣ ଆଜି କୋଉଠିକି ଆସିଥିଲେ? ବର୍ଷା ସତ୍ତ୍ୱେ ବି ଆମେ ଦେଖୁଛୁ ଯେ ଏଇ ଯୋଉ ଆରଟିଓ ଅଫିସ ବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ଆପଣମାନେ ଭିଡ଼ ଜମେଇଛନ୍ତି, ଆର କାରଣ ପ୍ରକୃତରେ କଣ? ଏତେ ଦିନ ଧରି ଆପଣମାନେ ବୋଧହୁଏ ବିନା ଲାଇସେନ୍ସରେ ମଧ୍ୟ ଗାଡ଼ି ମଧ୍ୟ ଚଲାଉଥିଲେ।
ନାଇଁ, ମୋର ସେମିତି ବିଷୟ ନୁହେଁ। ମୁଁ ଜଣେ ସାମାଜିକ କର୍ମୀ। ଆଉ ଯୋଉ ସରକାର ଯୋଉ ଘୋଷଣା କରିଛନ୍ତି ତା ସତରେ ଏଠି କାର୍ଯ୍ୟକାରୀ ହଉଛି ନା ନାହିଁ, ଆଉ ଠିକ ଢଙ୍ଗରେ ହଉଛି ନା ନାହିଁ, ବିନା ଦଲାଲରେ ହଉଛି ନା ନାହିଁ, ତାହା ଦେଖିବା ପାଇଁ ମୁଁ ଏଠି ଆସିଥିଲି।
ପ୍ରକୃତରେ ଆପଣ ଯଦି ଏକଥା ଦେଖିବା ପାଇଁ ଆସିଥିଲେ, କଣ ପ୍ରକୃତରେ ଦେଖୁଛନ୍ତି? ସରକାର ଏଇ ଯୋଉ ମହଲତ ଦେଲେ, ପ୍ରକୃତରେ ଆ ଭିତରେ କିଛି ସଚେତନତା କରିଛନ୍ତି କି? ଏମିତି ଲୋକ ଯେମିତି ସଚେତନ ହେବେ ଏମିତି କିଛି ବାର୍ତ୍ତା ଏଠି ପହଞ୍ଚା ଦେଇଛନ୍ତି କି?
ନାଇଁ, ଆହୁରି ଅନେକ କଥା କରିହବ। ସରକାର ସେ ବିଷୟରେ ପ୍ରଥମେ ପ୍ରଥମେ ଆରମ୍ଭ ହେଇଥିବା କାରଣରୁ ବୋଧହୁଏ ସବୁ କଥା ଚିନ୍ତା କରିନାହାନ୍ତି, କିନ୍ତୁ ଆହୁରି ସଚେତନତା ଆବଶ୍ୟକ, ଆହୁରି ଏଠି ଷ୍ଟାଫର ଆବଶ୍ୟକ ଅଛି। ଆହୁରି ଲୋକଙ୍କୁ ମାନେ ଲର୍ଣ୍ଣିଂ ଯେଉଁମାନେ ନେବେ ତା ପୂର୍ବରୁ କ'ଣ କାଗଜ ଦେବା ଦରକାର, କ'ଣ ଡକୁମେଣ୍ଟ ଆଣିବା ଦରକାର, ସେ ସବୁର ପୁଙ୍ଖାନୁପୁଙ୍ଖ ବିବରଣୀ ବି ଏଠି ହେବା ଦରକାର। ତଳେ ହେଲ୍ପ ଡେସ୍କଟି ଅତ୍ୟନ୍ତ ଦୁର୍ବିଷହ ଅବସ୍ଥାରେ, ଜଣେ ମାତ୍ର ମହିଳା ଏ ହେଲ୍ପ ଡେସ୍କକୁ ଚଲାଉଛନ୍ତି। ଏଠି ଆହୁରି ଅନେକ ଲୋକଙ୍କର ହେଲ୍ପ ଡେସ୍କର ଆବଶ୍ୟକତା ଅଛି।
ପ୍ରଶାସନ ତରଫରୁ ମଧ୍ୟ ଆମେ ଦେଖୁଛୁ ଯେ ଯେମିତି କି ସଚେତନତା କଥା ରାଜ୍ୟ ସରକାର କହିଲେ, କିନ୍ତୁ ଆମେ କୋଉଠି ଦେଖୁନୁ ଯେ ସଚେତନତା ହେଲା ଭଳି ଲାଗୁଛି। ଆପଣ କଣ ଫିଲ୍ କରୁଛନ୍ତି? ଆପଣ କଣ ଦେଖୁଛନ୍ତି ବଜାରରେ?
ସରକାର ତ ନିଜ ପ୍ରଚାର ପାଇଁ ବଡ ବଡ ହୋର୍ଡିଂ ଲଗେଇଛନ୍ତି, କିନ୍ତୁ ଲୋକଙ୍କର ସେବା ପାଇଁ ବଡ ହୋର୍ଡିଂ କୋଉଠି ଲଗେଇନାହାନ୍ତି। ମତେ ଲାଗୁଛି ସରକାର ଏ ପ୍ରତି ସଚେତନ ହେବେ। ଆଗାମୀ 10-15 ଦିନ ଭିତରେ ଯେଉଁଭଳି ବଡ ବଡ ନେତାମାନଙ୍କର ଫଟୋ ଲଗେଇ ଓଡ଼ିଶା ସରକାରଙ୍କ ଲୋଗୋ ଲଗେଇ ହୋର୍ଡିଂ ଲଗା ହଉଛି, ସେଇଭଳିଆ ଲୋକଙ୍କର ସଚେତନତା ପାଇଁ ଫାଇନ କେତେ ଟଙ୍କା, କେତେ ଟଙ୍କାର କେତେ ଦିନର ସମୟ ଅଛି, ହେଲ୍ପ ଡେସ୍କ କୋଉଠି କୋଉଠି ବସେଇଛନ୍ତି, ଏହାର ପୁଙ୍ଖାନୁପୁଙ୍ଖ ଆଡଭର୍ଟାଇଜମେଣ୍ଟ ଲୋକଙ୍କୁ ଜାଗରଣ କରିବା ଦରକାର, ଟିଭିରେ ବି ଦେବା ଦରକାର, ଆଉ ବଡ ବଡ ହୋର୍ଡିଂ ବି ଲଗେଇବା ଦରକାର।
ତାହା ମଧ୍ୟ ବାଲେଶ୍ୱରରେ ହେଇନାହିଁ ବୋଲି ଆପଣ ସିଧାସଳଖ କହୁଛନ୍ତି ଏଇ କଥା?
ନାଇଁ, ପୁରାପୁରି ହେଇନି, 10% ହେଇଛି ବୋଲି ମୁଁ ଭାବିବି।
ନିଶ୍ଚିତ ଭାବରେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଜଣେ ଯିଏକି ଆଜି ଆରଟିଓ ଅଫିସକୁ ଆସିଛନ୍ତି। ଆଜ୍ଞା, ଆପଣ କୋଉଠିକି ଆସିଥିଲେ? ଆମେ ଦେଖୁଛୁ ଆପଣ କାଗଜପତ୍ର ହାତରେ ବି ରଖିଛନ୍ତି ଏବଂ ଏହା ସହିତ ଯୋଉ ଆସିକିନା ବର୍ତ୍ତମାନ ଏଠି ଭିଡ଼ ଜମାଉଛନ୍ତି, ଆର କଣ ଉଦ୍ଦେଶ୍ୟ କଣ? ଆପଣ କୋଉ କାମ ପାଇଁ ଆସିଥିଲେ?
ଉଦ୍ଦେଶ୍ୟ ହେଉଛି ଆମର ଗାଡ଼ିରେ ଗୋଟେ ଓନରସିପ୍ ଟ୍ରାନ୍ସଫର କରିବାର ଥିଲା, ଯାହାଫଳରେ ଆମେ ଆସିଥିଲୁ ଓନରସିପ୍ ଟ୍ରାନ୍ସଫର କରିବା ପାଇଁ। ଦୁଇ ଦୁଇ ଥର ଆସିଲୁଣି। ଆପଣ ଏଥର ଆଜି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ହେଇଯିବ ବୋଲି। ମାନେ ବହୁତ ଭିଡ଼ ତ ଲାଗୁଛି, ଅଫିସ ବହୁତ ଭିଡ଼ ରହିଛି, ଯାହାଫଳରେ କାମ ଟିକେ ବିଳମ୍ବ ହେଉଛି, କିନ୍ତୁ କାମ
ଦେଖୁଛୁ ଆଜି ସକାଳୁ ଭୀଷଣ ବର୍ଷା ସତ୍ତ୍ୱେ ବି ଲୋକଙ୍କ ଭିଡ଼ କିଛି କମିବାର ନାଁ ଧରୁନି। ଆପଣ ବି ଆସିଛନ୍ତି, ଯୋଉ କଥା କହୁଥିଲେ ଯେ ଯୋଉ ଭାଇ ଆପଣ ଆଉ ଜଣେ ଭାଇ କହୁଥିଲେ ଯେ ଏଠି ଯୋଉ ଦଲାଲଙ୍କର ସଂଖ୍ୟା ହଉ ବା ଯୋଉଭଳି ଭାବରେ ସଚେତନତା କରିବା କଥା ତାହା କରାଯାଇଛି କି?
ୟା ଏକ ସତ୍ୟ କଥା, କିନ୍ତୁ ସରକାର ଯୋଉ ପୂର୍ବରୁ କି ଏଇ ପ୍ରକାର ଯଦି ସଚେତନତା କରାଇଥାନ୍ତେ ହୁଏତ ଆଜି ଏତେ ଭିଡ଼ ହେଇନଥାନ୍ତା। କିନ୍ତୁ ଯାହା ହଉ ଏକ ପ୍ରକାର ଆମକୁ ମାନିବାକୁ ପଡ଼ିବ, ଓଡ଼ିଶା ସରକାର ଯୋଉ 3 ମାସ ମହଲ ଦେଇଛନ୍ତି ବା ସମୟ ଦେଇଛନ୍ତି, ଲୋକମାନେ ବି ବହୁତ ସତର୍କ ହେଇଛନ୍ତି। ଯେତିକି ଭିଡ଼ ଥିଲା ଆପଣ ଦେଖୁଛନ୍ତି ଆଜି ମାତ୍ର କିଛି ମାତ୍ରାରେ କମିଛି।
ବୋଧହୁଏ 3 ମାସ ସମୟ ମିଳିଗଲା ବୋଲି ଲୋକଙ୍କ ଭିଡ଼ କମିଗଲା।
3 ମାସ ତ କିଛି ଲୋକ କାମ ବି ପ୍ରୋସେସରେ ଯେଉଁମାନେ ସଚେତନ ଲୋକ କିଛି କାମ କରୁଥିଲେ, ପ୍ରତିଦିନ ଚାଲିଥିଲା। ତାପରେ ମଧ୍ୟ ଯେଉଁମାନେ ସଚେତନ ନଥିଲେ ବା ଗାଁ ଗହଳିରେ ଯେଉଁମାନେ ଗାଡ଼ି ଚଲାଉଥିଲେ, ଯେଉଁମାନଙ୍କର କାଗଜପତ୍ର ଠିକ୍ସେ ନଥିଲା, ସେ ମଧ୍ୟ ସଚେତନ ହେଇଛନ୍ତି।
3 ମାସ ଯେଉଁ ଟାଇମ୍ ଦେଇଛନ୍ତି, ତା ଭିତରେ ଆରଟିଓ ଅଫିସରେ ଭିଡ଼ ହେବାର କିଛି ପ୍ରଶ୍ନ ନାହିଁ। ତାମାନେ ଧୀରେ ଧୀରେ କାମ ଚାଲିବ ବୋଲି ମୁଁ ଆଶା କରୁଛି।
ଆହୁରି ଅଧିକାଂଶ ଲୋକ ଆସୁଛନ୍ତି ଯେଉଁମାନଙ୍କର ଫଟୋ ଉଠିବା ପାଇଁ ବା ଯେଉଁମାନଙ୍କର ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ, ସେମାନେ ମଧ୍ୟ ଆସୁଛନ୍ତି ଏଠିକି ଯେ ପଲ୍ୟୁସନ ସାର୍ଟିଫିକେଟ୍ ଟିକେ କରିବା ପାଇଁ। କାରଣ ବାହାରେ ଯେଉଁ ପ୍ରାଇଭେଟ ସଂସ୍ଥା ନେଇଛି, ସେମାନେ ମଧ୍ୟ କୋଉଠି ନା କୋଉଠି ଜୁଲମ କରୁଛନ୍ତି, ଏଭଳି ଅଭିଯୋଗ ହେଉଛି। ଆପଣ କ'ଣ ପ୍ରକୃତରେ ଫିଲ୍ କରୁଛନ୍ତି?
ମୁଁ ଏଇ କଥା କହିବା ପାଇଁ ଚାହିଁବି ଯେ ଜୁଲମଟା ହେଉଛି ଯେଉଁମାନେ ଅନଲାଇନରେ କରାଉଛନ୍ତି, ସେଠି କିଛି ଅସୁବିଧା ନାହିଁ। ଅନଲାଇନରେ ତାର ପଇସା ଅନୁପାତରେ ଦେଉଛନ୍ତି।
ଲୋକ ବୋଧହୁଏ ଅନଲାଇନ ସିଷ୍ଟମ ଜାଣିପାରୁନାହାନ୍ତି।
ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ ହଇରାଣ ହେଉଛନ୍ତି, ସେମାନେ ତାଙ୍କ ମାନେ ଦଲାଲଙ୍କ କବ୍ଜାରେ ପଡ଼ୁଛନ୍ତି। କିନ୍ତୁ ଯେଉଁମାନେ ଜାଣିଛନ୍ତି, କିଛି ଅସୁବିଧା ନାହିଁ। ସରକାର ବି ବହୁତ ସଚେତନ କରୁଛନ୍ତି, ଆପଣଙ୍କର ଥାନା ମାଧ୍ୟମରେ ହଉ, ଆପଣଙ୍କର ଆରଟିଓ ବିଷୟରେ ମଧ୍ୟ ରାସ୍ତାରେ ସଚେତନ କରୁଛନ୍ତି ପ୍ରତି ଥାନାକୁ।
ସେଥିପାଇଁ କିଛି ବ୍ୟବସ୍ଥା କରାଯାଇଛି କି ଆରଟିଓ ଅଫିସ ପରିସରରେ?
ଆରଟିଓ ଅଫିସ ତରଫରୁ ଆମେ ଯେତିକି ଏଠି ବ୍ୟବସ୍ଥା ବି ମଧ୍ୟ ଦେଖୁଛୁ, ଆଗ ପକ୍ଷେ ଟିକେ ପରିବର୍ତ୍ତନ ହେଇଛି। ଆଗରୁ ତ ଏତିକି କରାନ ହେଉଥିଲା, ଏବେ ସଚେତନ କରାହେଇଛି। ଆମେ ଦେଖୁଥିଲୁ ପ୍ରତି ଥାନା ମଧ୍ୟ, ଆମ ନୀଳଗିରି ଥାନା କଥା ମୁଁ କହିବି, ଆମର ବାଇପାସ୍ ରୋଡରେ ଆମର ଯିଏ ଆଇଏସ୍ ଅଛନ୍ତି ଲଳିତା ମୋଦି, ସିଏ ମଧ୍ୟ ବହୁତ ସଚେତନ
ଭାବରେ ଯେ ଆମେ ଦେଖୁଥିଲୁ ଯେ ବାଲେଶ୍ୱର ଆରଟିଓ ଅଫିସ ପରିସର ଏ ଚିତ୍ର।
ବର୍ଷା ସତ୍ତ୍ୱେ ବାଲେଶ୍ୱର ଆରଟିଓ ଅଫିସ ସମ୍ମୁଖରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ଲୋକ ଆସିଛନ୍ତି, ନିଜ ଗାଡ଼ିର କାଗଜପତ୍ର ଯାଞ୍ଚ କରୁଛନ୍ତି, କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ ମଧ୍ୟ କରୁଛି। ଏଭଳି ସ୍ଥିତିରେ ସାମାଜିକ କର୍ମୀ ଆଲୋଚନା କରୁଥିଲେ ଯେ ପର୍ଯ୍ୟାପ୍ତ ପରିମାଣରେ ସରକାରଙ୍କ ତରଫରୁ ସଚେତନତା ପାଇଁ କୌଣସି ବ୍ୟବସ୍ଥା କରାଯାଏ ନାହିଁ। ବହୁତ ବହୁତ ଧନ୍ୟବାଦ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ, ସିଧାସଳଖ ଏନେଇ ଅଧିକ ସୂଚନା ଦେଉଥିଲେ।